ମହାମାୟାଙ୍କ ମହାନବମୀ ହୋମଯଜ୍ଞ ସାଙ୍ଗକୁ ମଣ୍ଡପରେ କୁମାରୀ ପୂଜା ଅନୁଷ୍ଠିତ। ଅଳତା ଲାଗି ପରମ୍ପରା ସହ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ଏବଂ ପୂର୍ଣ୍ଣାଳତି କରାଯାଇଛି। ଜଗତଜନନୀଙ୍କ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନିଶାର୍ଦ୍ଧରେ ଲାଖବିନ୍ଦା ପର୍ବ ଅନୁଷ୍ଠିତ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଗତକାଲି ସରିଲା ନବଦିନାତ୍ମକ ରଥଯାତ୍ରା। ଆଜି ପାଳନ ହେଉଛି ବିଜୟା ଦଶମୀ। ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅଧିକାଂଶ ସହର। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପଶିଲା ବର୍ଷା ପାଣି। ଆଉଟଡୋର ଏବଂ ମେଲ୍ ମେଡିସିନ ୱାର୍ଡରେ ଥିବା ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ହଇରାଣ। ପୁରୀରେ ପ୍ରତିଷ୍ଠା ହେଲା ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଦ, ସଂସ୍କୃତ, ଯୋଗ, କୃଷି ବିଦ୍ୟା ସାଙ୍ଗକୁ କମ୍ପ୍ୟୁଟର ବିଜ୍ଞାନ ପଢ଼ିବେ ଛାତ୍ରଛାତ୍ରୀ। ପଦ୍ମପୁର ରାଜଘାଟରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଶେଷକୃତ୍ୟ ସମ୍ପନ୍ନ। ପୁଅ ଭୋଜରାଜ ସିଂ ଦେଲେ ମୁଖାଗ୍ନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଯାତ୍ରାରେ ସାମିଲ ହୋଇ ପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ସଂଖ୍ୟାରେ ଜନତା।